ସାପ ବିଷ ରାକେଟର ହେଲା ପର୍ଦ୍ଦାଫାଶ। ଏକକାଳୀନ ଧରାପଡ଼ିଲା 29ଟି ନାଗ ସାପ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚୁପଲ୍ଲୀରେ ଚାନ୍ଦିପୁର ବନ ବିଭାଗ ଚଢ଼ାଉ କରିଥିଲା। ପ୍ରାୟ 29ଟି ନାଗ ସାପ ଉଦ୍ଧାର ହେବା ସହ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହି ସବୁ ସାପକୁ ସଂଗ୍ରହ କରାଯାଉଥିଲା। ନାଗ ସାପଙ୍କଠାରୁ ବିଷ ବାହାର କରାଯାଇ ଏହାକୁ ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିଲା। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହେଉଥିବା ଜଣାପଡ଼ିଛି। ଏଥିରେ ସେମାନେ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। କୌଣସି ବିଶେଷ ସୂତ୍ରରୁ ସ୍ନେକ୍ ହେଲ୍ପଲାଇନ୍ ଖବର ପାଇଲା ଯେ ସେଠାରେ ସାପ ବିଷ ଚାଲାଣ ହେଉଛି। ମଙ୍ଗଳବାର ରାତି ପ୍ରାୟ 3ଟା ସମୟରେ ଭୁବନେଶ୍ୱରରୁ ବାହାରି ବାଲେଶ୍ୱରରେ ଭୋର ପ୍ରାୟ 5ଟା ବେଳେ ପହଞ୍ଚିଥିବା ନେଇ ସ୍ନେକ୍ ହେଲ୍ପଲାଇନ୍ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ସୂଚନା ଦେଇଛନ୍ତି। ହେଲ୍ପଲାଇନ୍ ବିଭାଗ ସହ ବହୁ ରେଞ୍ଜ ଅଧିକାରୀ ମିଳିତ ଭାବରେ ଉକ୍ତ ଜାଗାରେ ରେଡ୍ କରିଥିଲେ। ରେଡ୍ ସମୟରେ ପ୍ରାୟ 29ଟି ନାଗ ସାପକୁ ଉଦ୍ଧାର କରାଯାଇଛି। ସାପର ବିଷ ଚାଲାଣ ହେବା ପୂର୍ବରୁ ହିଁ ତାଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସାପ ଚାଲାଣ ପାଇଁ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ ପେଡ଼ିକୁ ସ୍ୱତନ୍ତ୍ର ଭାବେ ତିଆରି ମଧ୍ୟ କରାଯାଇଛି। ତେବେ ଏଥିରେ କିଏ କିଏ ସାମିଲ ଅଛନ୍ତି ଏବଂ ଏହାର ଚେର କେଉଁ ଯାଏଁ ଲମ୍ବିଛି, ତା ଉପରେ ଖୋଳତାଡ଼ କରୁଛି ବନ ବିଭାଗ। ତା ସହିତ ଏ ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହେଉଛି। ସେପଟେ ଘଟଣାରେ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।